ମୁଁ ଶୁଣିଲି ଆଗକୁ ଗୋଟେ କ'ଣ ବାତ୍ୟା ଆସୁଛି। କ'ଣ ଆପଣ ବାତ୍ୟା ପାଇଁ ରେଡ଼ି ତ? ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଡ୍ୟୁଟିରୁ ଆସି ପହଞ୍ଚିଗଲି। ଡ୍ୟୁଟିରୁ ଆସି ଘରେ ପହଞ୍ଚି ବ୍ୟାଗ୍ ନ ଥୁଣୁ ଆଗ କାଳିକି ଖାଇବାକୁ ଦେବା ପାଇଁ ବାହାରିଲି, କାହିଁକିନା ସେ ଏତେ ଜୋରେ ଚିଲଉଥିଲା। ଆଜି କାଳିର ଆଉ ଗୋଟେ ସାଙ୍ଗ ଆସିଛି, ଆ ନାଁ ହେଉଛି ନାଲି। କ'ଣ ଆପଣ ବି ମୋ ଭଳିଆ କୁକୁର ବିଲେଇକି ଏମିତି ଭଲ ପାଆନ୍ତି? ତାହେଲେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଫ୍ରେଶ୍ ହେଇକି ହେଇଗଲି ରେଡ଼ି। ତାପରେ ମୁଁ ପଳେଇ ଆସିଥିଲି ମୋ ଡ୍ରେସ୍ ଆଇରନ୍ କରିବା ପାଇଁ। ତ ଡ୍ରେସ୍ଟା କେତେ ଦିନ ହେଲା ଥୁଆ ହେଇଥିଲା, ଆଇରନ୍ କରିବି ବୋଲି ଆଉ ଟାଇମ୍ ନଥିଲା। ତ ଆଜି ମୁଁ ଆଇରନ୍ କରିଦେଲି। ତ ଆଇରନ୍ କରିବା ଭିତରେ ବି ମୁଁ ଟିକେ ଖାଇ ଦେଇଥିଲି। ଆଗରୁ ବର୍ଷା, ବାତ୍ୟା, ବନ୍ୟା କିଛି ହେବନି, ଯେମିତି ତମେ ଗୋଟେ କୁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ କରିବ, ସାଙ୍ଗେ ସାଙ୍ଗେ କେଉଁଠି ବନ୍ୟା, ବାତ୍ୟା ଏମିତି ହିଁ ନ୍ୟୁଜ୍ ଆସିବ। ତ ଆମେ ବି ଗୋଟେ ପ୍ଲାନ୍ କରୁଛୁ, ଦେଖାଯାଉ କ'ଣ ହେଉଛି ସଣ୍ଡେକୁ। ଡ୍ୟୁଟି ଯିବା ଟାଇମ୍ରେ ଯେଉଁ ଜିନିଷ ଯେମିତି ପକେଇ ଦେଇକି ଯାଇଥାଏ, ତାପରେ ଆସି ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଲି। ଗାଁରେ ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ମୋତେ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ ମାରିବାକୁ ପଡ଼ିବ, କାରଣ ଏବେଠୁ ରାତିରେ ହିଁ କଲେ ସେ ସକାଳକୁ ତା ମନକୁ ମନ ହେଇଯାଇଥିବ। କାମ ସାରି ଆସିଲା ପରେ ମୁଁ ସମସ୍ତଙ୍କ ପାଇଁ ସିମେଇ କରିଦେଲି ରୁଟିରେ ଖାଇବା ପାଇଁ। ତ ମୋତେ ବି ବହୁତ ଭଲ ଲାଗେ। ଶୋଇବାକୁ ଯିବା ପୂର୍ବରୁ ଆସି ଦେଖିଲି କାଳି କ'ଣ କରୁଛି। ତାହେଲେ କାଳି ଭାଇନା ସାଙ୍ଗରେ ଫୁଲେଇ ହେଉଛି। ସେ ଦୁଇ ଜଣ ସେମିତି ହଉଥାନ୍ତୁ, ମୁଁ ପଳେଇ ଆସିଲି ଶୋଇବା ପାଇଁ। ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ଗୁଡ୍ ନାଇଟ୍।